ମରଣଯନ୍ତା ପାଲଟିଛି ଓଭରବ୍ରିଜ ପାର୍ଶ୍ୱର ରାସ୍ତା। ବହୁ ବିଳମ୍ବରେ ହେଲେ ମଧ୍ୟ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଆଉ ଆଙ୍କୁଲିକୁ ସଂଯୋଗ କରୁଥିବା 685 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଲୱେ ଓଭରବ୍ରିଜର ନିର୍ମାଣ କାର୍ଯ୍ୟ ପାଖାପାଖି 2 ବର୍ଷ ହେବ ଶେଷ ହୋଇଯାଇଛି। ତେବେ ଏହି ଓଭରବ୍ରିଜର ଉଦ୍ଦେଶ୍ୟ ଥିଲା ଅଞ୍ଚଳର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା, ତା ସହିତ ଦୂରତାକୁ କମ୍ କରି ଯାନବାହନ ସୁବିଧାରେ ଯିବା ଆସିବା କରିବା ଓ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବା। କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳୁଛି। ଓଭରବ୍ରିଜ ନିର୍ମାଣ ପାଇଁ ମୋଟ 100 ଫୁଟ ନିର୍ଦ୍ଧାରିତ ହୋଇଥିବା ବେଳେ ଓଭରବ୍ରିଜ ପାଇଁ 50 ଫୁଟ ଆଉ ଏହାର ଦୁଇ ପାର୍ଶ୍ୱ ରୋଡ ପାଇଁ 25 ଫୁଟ ଲେଖାଏଁ ତଥା 50 ଫୁଟ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହାକୁ ପାଳନ କରାଯାଇ ନାହିଁ। 25 ଫୁଟ ବଦଳରେ 16ରୁ 20 ଫୁଟ ମଧ୍ୟରେ ରାସ୍ତା କରାଯାଇଥିବାରୁ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଲାଗି ରହୁଥିବା ଏବଂ ଲୋକ ହନ୍ତସନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଓଭରବ୍ରିଜର ଶେଷ ମୁଣ୍ଡରେ ଥିବା ମୋଡ଼ ନିକଟରେ ଦୁଇ ଚକିଆ ବାଇକ୍ଟିଏ ସ୍ଥାନ ଅଭାବରୁ ମୋଡ଼ ଅତିକ୍ରମ ବି କରିପାରୁନି, ଆଉ ଯାହାଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ର ଭିଡ଼ ଲାଗି ରହୁଛି। ଆଉ ଏହା ସହିତ ଭଲ କରି ଦେଖନ୍ତୁ ସର୍ଭିସ ରୋଡଟିର ଭଗ୍ନ ଏବଂ ଦୁର୍ବଳ ଅବସ୍ଥାକୁ ଆଉ ଏହାର ଏଡଜରକୁ। ଏହା ମଧ୍ୟ ଦେଇ କିଭଳି ଭିଡ଼ ମଧ୍ୟରେ କାରଟି ଆସୁଛି ଆଉ ଏହାର ଚକା ରାସ୍ତାର ଧାର ଉପରେ ଅଛି ତା ବି ଦେଖନ୍ତୁ। ରାସ୍ତାର ଧାର ପାର୍ଶ୍ୱରେ ଅଛି ମୁକୁଳା ଡ୍ରେନ୍, ଡ୍ରେନ୍କୁ ଲାଗି ରହିଛି ଘର। ଆଉ ଏଭଳି ବିପଦପୂର୍ଣ୍ଣ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି ଶହ ଶହ ସଂଖ୍ୟାରେ ଯାନବାହନ। ପୁଣି ଭିଡ଼ ମଧ୍ୟରେ ଅନେକ ସମୟରେ ଫସି ଯାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଅଫିସ କର୍ମଚାରୀ ଓ ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ କାର୍ଯ୍ୟରେ ବ୍ୟାଘାତ ବି ସୃଷ୍ଟି ହେଉଛି ଏବଂ ଧନଜୀବନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ମଧ୍ୟ ହେଉଛି। ତେବେ ତୁରନ୍ତ ଏହି ଓଭରବ୍ରିଜର ଉଭୟ ପାର୍ଶ୍ୱର ରାସ୍ତାକୁ ପ୍ରଶସ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।